Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲେ, ଏଇ ଭଗ୍ନାଂଶର ଗୁଣନ ଉପରେ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି, ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ରେ ରହିଛି, ଯାଇକି ସେଇଟା ଦେଖିନେବ ଓ ସେ ଭିଡ଼ିଓର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠୁ ଯାଇକି ବି ଚେକ୍ କରିନେଇପାରିବ। ତ ଚାଲ ଏବେ ଆରମ୍ଭ କରିବା ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 2(ଖ), 1 ନମ୍ବର ଗୁଣଫଳ ସ୍ଥିର କରିବାକୁ କହିଛି 8 ଇଣ୍ଟୁ 1.7 ବିଭକ୍ତକ 16ର। ତାହେଲେ ପିଲେ, ଏଇଠି ଯେଉଁ ଅଛି ଏଇଟାକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 16 କେ 16, 16ରେ 7 ମିଶିଲେ ହେଲା 23, 23 ବିଭକ୍ତକ 16 ହେଲା। ଦେଖ, ଏଇ 16କୁ 8 ଦ୍ୱାରା ହରିଦେଲେ କେତେ ହେଇଯିବ ନା ଏଠି 2 ରହିବ, ତାହେଲେ 23 ବିଭକ୍ତକ 2 ହେଇଗଲା। 23 ବିଭକ୍ତକ 2ଟାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ କରିଦେବା କେତେ ହେବ ନା 23କୁ ଆମେ 2ରେ ହରିଦେବା, 2 କେ 2, ତାପରେ 2 କେ 2 କେତେ ଏଠୁ ବଳିଗଲା ନା 1 ବଳିଗଲା, ତାହେଲେ 11.1 ବିଭକ୍ତକ 2 ହେଲା। 2 ନମ୍ବର 4.5 ବିଭକ୍ତକ 7 ଗୁଣନ 3.2 ବିଭକ୍ତକ 11କୁ ସରଳ କର। ତାହେଲେ ପିଲେ, ଏଇଟାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରଥମେ ପରିଣତ କରିଦେବା। କେତେ ହେଲା ନା 7 ଚଉକ ହେଲା 28, 28ରେ 5 ମିଶିଲେ ହେଲା 33, 33 ବିଭକ୍ତକ 7 ଗୁଣନ 11 ତିରିକି ହେଲା କେତେ 33, 33ରେ 2 ମିଶିଲେ ହେଲା କେତେ 35, 35 ବିଭକ୍ତକ 11। ତାହେଲେ ପିଲେ ଦେଖ, ଏ ଦୁଇଟା ଆମେ କ'ଣ କରିପାରିବା ନା ତମେ ଜାଣିଛ ଭଗ୍ନାଂଶର ଗୁଣନରେ ଆମେ ଲବହରକୁ ହରିପାରିବା। ତାହେଲେ ଏଇ 7 ଦ୍ୱାରା ଆମେ 35କୁ ଏଠି ହରିଦେବା, କେତେ ହେଇଯିବ ନା 5। ଏଇ 11 ଦ୍ୱାରା 33କୁ ହରିଦେଲେ ଏଠି କେତେ ହେବ? 3 ହେବ। ତାହେଲେ ଦେଖିଲ ଆଉ କିଛି ରହିଲାନି, ତାହେଲେ 3 5କୁ ଆମେ ଗୁଣନ କରିଦେବା, 3 5 ଗୁଣନ କରିଦେଲେ କେତେ ହେଇଗଲା 15। ତାହେଲେ ଆକୁ ସରଳ କଲେ କେତେ ହେବ? 15 ହେବ। 3 ନମ୍ବର 3.1 ବିଭକ୍ତକ 2 ଗୁଣନ 5.7 ବିଭକ୍ତକ 8 ଗୁଣନ 6.5 ବିଭକ୍ତକ 7କୁ ସରଳ କର। ତାହେଲେ ଆକୁ ବି ଠିକ୍ ସେହିପରି କରିବା, ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 2 ତିରିକି ହେଲା 6, 6ରେ 1 ମିଶିଲେ ହେଲା 7, 7 ବିଭକ୍ତକ 2 ଗୁଣନ 8 ପଞ୍ଚା 40, 40ରେ 7 ମିଶିଲେ ହେଲା 47, 47 ବିଭକ୍ତକ 8 ଗୁଣନ 7 ହେଲା 42, 42ରେ 5 ମିଶିଲେ ହେଲା କେତେ 47, 47 ବିଭକ୍ତକ 7। ତାହେଲେ ପିଲେ ଦେଖ, ଏଇ 7 7ଟା ଏଠି କଟିଗଲା, ତାହେଲେ କିଏ ରହିଲା ନା 47କୁ 47ରେ ଗୁଣ କରିବା, ଏଠି ହରରେ ରହିଲା 8 ଦୁଗୁଣେ 16। ତାହେଲେ 47କୁ 47ରେ ଗୁଣନ କରିଦେଲେ କେତେ ହେଇଯାଉଛି ନା 2209 ହେଇଯାଉଛି ବିଭକ୍ତକ 16। ପିଲେ, ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ଏଠି କେତେ ହେବ ନା 16 କେ 16, ଏଠି ବଳିଗଲା କେତେ ନା 6 ବଳିଗଲା, 60 ହେଇଗଲା, 16 ତିରିକି ହେଲା 48, ଏଠୁ 12 ବଳିଗଲା, ହେଇଗଲା 129। ତାପରେ 16 ଅଷ୍ନା ହେଲା 128, ତାହେଲେ କେତେ ବଳିଗଲା? 1 ବଳିଗଲା, ତାହେଲେ କେତେ ହେଇଗଲା ନା 138.1 ବିଭକ୍ତକ 16। 4 ନମ୍ବର, 1 ଲିଟର ପେଟ୍ରୋଲରେ ଏକ କାର 9.3 ବିଭକ୍ତକ 4 କିଲୋମିଟର ବାଟ ଯାଏ, ତେବେ 2.1 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ କାରଟି କେତେ ବାଟ ଯାଇପାରିବ? ତାହେଲେ ଏଠି ଗୋଟେ କାର 1 ଲିଟର ପେଟ୍ରୋଲରେ ରାସ୍ତା ଯାଏ ହେଉଛି 9.3 ବିଭକ୍ତକ 4 କିଲୋମିଟର, ସେ 2.1 ବିଭକ୍ତକ 4 ଲିଟର ପେଟ୍ରୋଲରେ ରାସ୍ତା ଯାଇପାରିବ ହେଉଛି କ'ଣ କରିବା ନା ଏ 9.3 ବିଭକ୍ତକ 4କୁ ଗୁଣନ କରିଦେବା 2.1 ବିଭକ୍ତକ 4 ସହିତ। ପିଲେ, ଏ ମିଶ୍ର ଭଗ୍ନାଂଶ ଅଛି, ଆକୁ ଅପ୍ରକୃତ କରିଦେବା। 9 ଚଉକୁ 36, 36ରେ 3 ମିଶିଲେ ହେଲା କେତେ 39, 39 ବିଭକ୍ତକ 4 ଗୁଣନ 4 ଦୁଗୁଣେ 8, 8 1 9, 9 ବିଭକ୍ତକ 4। ତାହେଲେ ପିଲେ ଏଠି କ'ଣ କରିବା ନା ଲବକୁ ଲବରେ ଗୁଣି ଦେବା, ହରକୁ ହରରେ ଗୁଣିଦେବା। 39କୁ 9ରେ ଗୁଣିଦେଲେ ହେଇଗଲା କେତେ ନା 351 ବିଭକ୍ତକ 4 ଚଉକୁ ହେଲା କେତେ 16। ଏବେ ଏଇଟା କ'ଣ ଅପ୍ରକୃତ ଭଗ୍ନାଂଶ ଅଛି, ଆକୁ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ କରିଦେଲେ 16 ଦୁଗୁଣେ ହେଲା 32, ଏଠି ବଳିଗଲା କେତେ ଆଉ ବଳିଗଲା ଏଠୁ 3, 3 ବଳିଗଲା 31 ହେଇଗଲା, 16 କେ 16, ତାହେଲେ ଏଠି ଆଉ ବଳିଲା କେତେ 15, ତାହେଲେ 21.15 ବିଭକ୍ତକ 16 କିଲୋମିଟର ରାସ୍ତା ସେ 2.1 ବିଭକ୍ତକ 4 ଲିଟର ପେଟ୍ରୋଲରେ ଯାଇପାରିବ। 5 ନମ୍ବର, ଏକ ସ୍କୁଲରେ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଖ୍ୟା ମଧ୍ୟରୁ 3 ବିଭକ୍ତକ 4 ଅଂଶ ବାଳକ, ଅବଶିଷ୍ଟର 1 ବିଭକ୍ତକ 3 ଅଂଶ ବାଳିକା ଓ ଅବଶିଷ୍ଟ ଶିକ୍ଷକ ଓ ଶିକ୍ଷା କର୍ମଚାରୀ, ତେବେ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସଂଖ୍ୟା ମୋଟ ସଂଖ୍ୟାର କେତେ ଅଂଶ? ତାହେଲେ ପିଲେ, ଏକ ସ୍କୁଲରେ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମିଶି ଅଛନ୍ତି, ସେଥିମଧ୍ୟରୁ ବାଳକ ହେଉଛନ୍ତି କ'ଣ 3 ବିଭକ୍ତକ 4 ଅଂଶ, ଅବଶିଷ୍ଟର 1 ବିଭକ୍ତକ 3 ଅଂଶ ହେଉଛନ୍ତି ବାଳିକା, ଆଉ ବାକି ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ତାହେଲେ ପିଲେ, ଏଇ ବାଳକ ସଂଖ୍ୟା ଦେଇଦେଇଛି 3 ବିଭକ୍ତକ 4 ଅଂଶ, ମୋଟରେ ସେମାନେ ମିଶିକିରି କେତେ ଅଛନ୍ତି? ମାନେ ସମସ୍ତେ ମିଶିକି 1 ଅଛନ୍ତି। ତାହେଲେ ଏଇ 1ରୁ ଆମେ 3 ବିଭକ୍ତକ 4 ଫେଡ଼ିଦେବା, ତାହେଲେ ବାହାରି ପଡ଼ିବ ବାଳିକା, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମିଶିକି କେତେ ଅଛନ୍ତି। ତାହେଲେ ତାଙ୍କ ଲସାଗୁ ହେଲା 4, ତାପରେ 4 ଫେଡ଼ାଣ 3 ଫେଡ଼ିଦେଲେ ହେଲା 1 ବିଭକ୍ତକ 4। ତାହେଲେ ଏ 1 ବିଭକ୍ତକ 4 ମାନେ ଏ ସମସ୍ତେ ମିଶିକିରି ଅଛନ୍ତି।
ତାପରେ ସେଥିରୁ କହିଲା ଯେତିକି ବଳିବ ସେଥିରୁ 1 ବିଭକ୍ତକ 3 ଅଂଶ ହୁଅନ୍ତି ବାଳିକା। ତାହେଲେ ବାଳିକା ସଂଖ୍ୟା କେତେ ହେବ ନା ଏଇ 1 ବିଭକ୍ତକ 4 ର ମାନେ ଗୁଣନ, 1 ବିଭକ୍ତ 4 ଗୁଣନ 1 ବିଭକ୍ତକ 3 ଗୁଣିଦେଲେ କେତେ ହେଇଯାଉଛି? 1 ବିଭକ୍ତକ 12 ଅଂଶ ହେଉଛନ୍ତି ବାଳିକା ସଂଖ୍ୟା। ପିଲେ, ଯଦି ବାଳିକା ହେଇଗଲେ 1 ବିଭକ୍ତକ 12, ଏଠି ବାଳକ ଦେଇଦେଇଛି 3 ବିଭକ୍ତକ 4। ତାହେଲେ ଆମକୁ ପ୍ରଶ୍ନରେ ପଚାରିଥିଲା ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ମିଶି କେତେ ଅଛନ୍ତି। ତାହେଲେ ଆମେ ଏଠି କ'ଣ କରିବା? ବାଳକ ଓ ବାଳିକା ସଂଖ୍ୟା ମିଶି, ଏଠି ବାଳକ ଅଛନ୍ତି 3 ବିଭକ୍ତକ 4, ବାଳିକା ଅଛନ୍ତି 1 ବିଭକ୍ତକ 12। ତାହେଲେ ଆଙ୍କର ଲସାଗୁ ନେଇଯିବା, କେତେ ହେଇଗଲା ନା 12। ଇଏ 4 ହରିଦେଲେ 3, 3 ତିରିକି ହେଲା 9, ଯୁକ୍ତ 1, ଇଏ କେତେ ହେଇଗଲା ନା 10 ବିଭକ୍ତକ 12। ଆକୁ ଲଘିଷ୍ଠ କରିଦେଲେ ହେଇଗଲା କେତେ? 5 ବିଭକ୍ତକ 6 ଅଂଶ ହୁଅନ୍ତି ଇଏ ମିଶିକିରି ଅଛନ୍ତି, ମାନେ ବାଳକ ଓ ବାଳିକା। ତାହେଲେ ଏଠି ଦେଖ, ଇଏ ମିଶିକିରି ହେଉଛନ୍ତି କ'ଣ? ସମସ୍ତେ ମିଶିକି 1 ଅଛନ୍ତି। ତାହେଲେ 1ରୁ 5 ବିଭକ୍ତକ 6 ଫେଡ଼ିଦେବା, ଫେଡ଼ିଦେଲା ପରେ ବାହାରି ପଡ଼ିବ। ତାଙ୍କ ଲସାଗୁ ହେଲା 6, 6 କେ 6, ଇଏ ହେଲା 5। ତାହେଲେ 1 ବିଭକ୍ତକ 6 ଅଂଶ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଅଛନ୍ତି। 6 ନମ୍ବର, 1.2 ବିଭକ୍ତକ 3 ଗୁଣନ 2.3 ବିଭକ୍ତକ 4 ଗୁଣନ 3.4 ବିଭକ୍ତକ 5କୁ ଗୁଣନ କର। ପିଲେ ଦେଖ, ଏଗୁଡ଼ାକ ସବୁ ତ କ'ଣ ମିଶ୍ର ଭଗ୍ନାଂଶ ଅଛି, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ପରିଣତ କରିଦେଲେ କେତେ ହେବ ନା 3 କେ 3, 3 2 ମିଶିଲେ ହେଲା 5, 5 ବିଭକ୍ତକ 3 ଗୁଣନ ଏଇଟା ହେଲା କ'ଣ 4 ଦୁଗୁଣେ 8, 8 3 ମିଶିଲେ ହେଲା 11, 11 ବିଭକ୍ତକ 4 ଗୁଣନ 5 ତିରିକି 15, 15 4 ହେଲା 19, 19 ବିଭକ୍ତକ 5। ପିଲେ ଦେଖ, ଏଠୁ ଏ 5ଟା କଟିଗଲା, ଆଉ କିଏ ରହିଲା ନା ଏପଟେ 19 ଗୁଣନ 11, ଏପଟେ ରହିଲା କ'ଣ 4 ଗୁଣନ 12। ତାହେଲେ ପିଲେ ଏଠି ଗୁଣିଦେବା, 11କୁ 19ରେ ଗୁଣିଲେ ହେଉଛି 209, 209 ବିଭକ୍ତକ ଇଏ ହେଲା କେତେ 4, ଇଏ କଟିଯାଇଛି, ଇଏ 4 ତିରିକି ହେଲା କେତେ 12, 209 ବିଭକ୍ତକ 12 ହେଲା। ପିଲେ ଏଇଟା ଅପ୍ରକୃତ ଭଗ୍ନାଂଶ ଅଛି, ଆକୁ ମିଶ୍ର ଭଗ୍ନାଂଶ କରିଦେବା। 12 କେ 12, ଏଠୁ ବଳିଗଲା 8, ଇଏ ହେଲା 89, 12 ସତା 84, ଏଠୁ ବଳିଗଲା କେତେ 5 ବଳିଗଲା, ତାହେଲେ 17.5 ବିଭକ୍ତକ 12 ହେଲା। 7 ନମ୍ବର, 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ପିଲେ ଦେଖ, ଏଠୁ ଏ 5କୁ ଏ 5 କଟିଗଲା, ଆକୁ 3ରେ 6କୁ ହରିଦେଲେ ଏଠି କେତେ ହେଲା 2 ହେଲା, ଇଏ 2 ଇଏ 2 କଟିଗଲା, ତାହେଲେ ଲାଷ୍ଟକୁ କେତେ ରହିବ ନା 1 ବିଭକ୍ତକ 4 ରହିଲା। 8 ନମ୍ବର, 4.1 ବିଭକ୍ତକ 2 ଗୁଣନ 2.1 ବିଭକ୍ତକ 3 ଯୁକ୍ତ 3.1 ବିଭକ୍ତକ 2। ପିଲେ ଏଗୁଡ଼ାକ ମିଶ୍ର ଭଗ୍ନାଂଶ ଅଛି, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ ଇଏ କେତେ ହେଇଗଲା ନା 4 ଦୁଗୁଣେ 8, 8ରେ 1 ମିଶିଲେ ହେଲା କେତେ 9, 9 ବିଭକ୍ତକ 2 ଗୁଣନ ଇଏ ବନ୍ଧନୀ ଭିତରେ ଅଛି 3 ଦୁଗୁଣେ 6, 6ରେ 1 ମିଶିଲେ ହେଲା 7, 7 ବିଭକ୍ତକ 3 ଯୁକ୍ତ 3 ଦୁଗୁଣେ 6, 6ରେ 1 ମିଶିଲେ ହେଲା କେତେ 7, 7 ବିଭକ୍ତକ 2। ହେଲେ ଦେଖ ଇଏ 9 ବିଭକ୍ତକ 2 ରହିଲା ଗୁଣନ ତାଙ୍କର ଲସାଗୁ ହେଇଗଲା କେତେ 6, ତାପରେ 6କୁ 3ରେ ହରିଦେଲେ 2, 7 ଦୁଗୁଣେ ହେଲା 14 ଯୁକ୍ତ 6କୁ 2ରେ ହରିଦେଲେ କେତେ ହେଲା 3, 7 ତିରିକି ହେଲା 21। ତାପରେ ଇଏ ରହିଲା କେତେ 9 ବିଭକ୍ତକ 2 ଗୁଣନ ଇଏ ମିଶିଗଲେ କେତେ ହେଇଯାଉଛି 35 ବିଭକ୍ତକ 6। ଦେଖ ୟାକୁ 3ରେ ହରିଦେଲେ ଏଠି କେତେ ହେଲା 3, ଆକୁ 3ରେ ହରିଦେଲେ ଏଠି କେତେ ହେଉଛି 2 ହେଉଛି। ତାପରେ ଏବେ ଗୁଣିଦେବା ଆକୁ, ଇଏ କେତେ ହେଇଗଲା 105 ବିଭକ୍ତକ 4। ଏଇଟାକୁ ଆମେ କ'ଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କେତେ ହେଲା ନା 4 ଦୁଗୁଣେ 8, ଏଠୁ କେତେ ବଳିଗଲା 2 ବଳିଗଲା, 4 ଷୋହକ ହେଲା 24, ଇଏ ହେଲା କେତେ 26.1 ବିଭକ୍ତକ 4। 9 ନମ୍ବର, 4.1 ବିଭକ୍ତକ 3 ଗୁଣନ 3.1 ବିଭକ୍ତକ 5 ଫେଡ଼ାଣ 2.1 ବିଭକ୍ତକ 6। ପିଲେ ଏଗୁଡ଼ାକ ଅଛି କ'ଣ ମିଶ୍ର ଭଗ୍ନାଂଶ, ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ଇଏ କେତେ ଅଛି ନା 4 ତିରିକି 12, 12ରେ 1 ମିଶିଲେ ହେଲା 13, 13 ବିଭକ୍ତକ 3 ଗୁଣନ ଏଇଟାକୁ ବି କରିଦେବା 15, 5 ତିରିକି 15, 15ରେ 1 ମିଶିଲେ ହେଲା କେତେ 16, 16 ବିଭକ୍ତକ 5 ଫେଡ଼ାଣ 6 ଦୁଗୁଣେ କେତେ 12, 12 1 13, 13 ବିଭକ୍ତକ 6। ତାପରେ ଏଇଟା ଅଛି 13 ବିଭକ୍ତକ 3 ଗୁଣନ ଏଠି ଲସାଗୁ 6 5ର ଲସାଗୁ ହେଲା 30, 30କୁ 5ରେ ହରିଦେଲା 6, 16 ଷୋହକ ହେଲା କେତେ 96 ଫେଡ଼ାଣ 30କୁ 6ରେ ହରିଦେଲା 5, 13 ପଞ୍ଚା ହେଲା କେତେ 65। ଏବେ ଏଇ କେତେ ରହିଲା ନା 13 ବିଭକ୍ତକ 3 ଗୁଣନ ଆକୁ ଫେଡ଼ିଦେଲେ ହେଇଗଲା କେତେ 31, 31 ବିଭକ୍ତକ 30। ପିଲେ ଆକୁ ଗୁଣିଦେଲେ ଇଏ କେତେ ହେଇଯାଉଛି ନା 403 ବିଭକ୍ତକ କେତେ 90। ପିଲେ ଏଇଟା ଅପ୍ରକୃତ ଭଗ୍ନାଂଶ ଅଛି, ଆକୁ ମିଶ୍ର ଭଗ୍ନାଂଶରେ କରିଦେବା। 90 ଚଉକ ହେଲା କେତେ 360, 360ରୁ ଫେଡ଼ିଦେଲା ପରେ କେତେ ରହୁଛି ନା 43, ତାହେଲେ 4.43 ବିଭକ୍ତକ 90।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.